ଆଜି ଆମେ ପଢିବା ଦୁଇ ଘାତ ସମୀକରଣ। ଆଚ୍ଛା, ଦୁଇ ଘାତ ସମୀକରଣ କଣ? ଦେଖ, ଦୁଇ ଘାତ ସମୀକରଣ, ଦୁଇ ଘାତ ସମୀକରଣ ବିଷୟରେ ଆମେ ପଢିବା। ଆଚ୍ଛା, ତମେ ମାନେ ପଲିନୋମିଆଲ ପଢିଛ। ଏବେ ଦେଖ, ପଲିନୋମିଆଲରେ ଧର ସପୋଜ ତମର ଅଛି x square plus 3x plus 2, ଆଉ ଗୋଟେ ଅଛି x plus 2। ଦେଖ, ଏ ପଲିନୋମିଆଲକୁ ଆମେ କହିବା ଦୁଇ ଘାତି ପଲିନୋମିଆଲ। କଣ କହିବା? ଦୁଇ ଘାତି, କାରଣ ଯାହାର ଘାତ ଦୁଇ ଅଛି। ଆକୁ ଆମେ କହିବା ଦୁଇ ଘାତି ପଲିନୋମିଆଲ କହିବା। କିନ୍ତୁ ଆକୁ ଆମେ କହିବା ଏକଘାତି ପଲିନୋମିଆଲ। ଏବେ ଦେଖ, ସେଇଭଳି ଗୋଟେ ରୂପ ହଉଛି x square plus x ଭୁଲିଗଲା। ଏବେ ଦେଖ, ଆମର କଣ ଅଛି? X square plus x ଅଛି। ମନେକର ସପୋଜ ଅଛି ଗୋଟେ ସମୀକରଣ ax square plus bx plus c। ଦେଖ, ଏଟା ପଲିନୋମିଆଲ କଣ? ଏଟା ଗୋଟେ ପଲିନୋମିଆଲ କଣ? ଏଟା ଦୁଇ ଘାତ ପଲିନୋମିଆଲ, କାରଣ ଘାତ ଦୁଇ ଅଛି। Is equal to ଯଦି ଜିରୋ ହେଇଗଲା, ତାହେଲେ ଏଟା କଣ ହେଇଯିବ? ଦୁଇ ଘାତ ସମୀକରଣ ହେଇଯିବ। ଦେଖ, ଏଠାରେ ତମର ଏ ଜିରୋ ନୁହେଁ, ଗୋଟେ କଣ୍ଡିସନ ଥିବ। ଦେଖ, ଲେଖା ହଉଥିବ a not equal to 0। ଆର ଅର୍ଥ କଣ ଯେ ଯଦି ଏ ଜିରୋ ହେଇଯିବ, ତାହେଲେ ଏ ଏକ୍ସ ସ୍କୋୟାର ଗୁଣା ହେଇଛି, ତାମାନେ ଏଇ ଟର୍ମଟା ଜିରୋ ହେଇଯିବ। ଏଇ ଟର୍ମ ଜିରୋ ହେଇଗଲେ ଏଇଟା ଆଉ ଦୁଇ ଘାତ ସମୀକରଣ ହବ କି? ହେବ ନାହିଁ। ତେଣୁକରି ଏଟା କଣ ହବ? ଏ ତମର ଜିରୋ ହେବ ନାହିଁ। ଏବେ ବୁଝିଲ ଦୁଇ ଘାତ ପଲିନୋମିଆଲ କଣ, ଦୁଇ ଘାତ ସମୀକରଣ କଣ? ଏବେ ଦେଖ, ଯଦି ax square plus bx plus c ଲେଖା ହେଇଛି, ତାହେଲେ ଏଟା ଦୁଇ ଘାତ ପଲିନୋମିଆଲ। ଏଟା କଣ? ଦୁଇ ଘାତ ପଲିନୋମିଆଲ। କିନ୍ତୁ ଯଦି ax square plus bx plus c is equal to 0 ଲେଖା ହେଇଛି, ତାହେଲେ ଆକୁ ଆମେ କହିବା ଦୁଇ ଘାତ ସମୀକରଣ। ଏହାକୁ ଆମେ କଣ କହିବା? ଦୁଇ ଘାତ ସମୀକରଣ କହିବା। ଏବେ ଆମେ ପଢିବା ବୀଜ ବା ମୂଳ। ଏବେ ଦେଖ, ଯଦି ତମର ଏକ ଘାତି ସମୀକରଣ ଅଛି, ମନେକର ତମର ଅଛି ax plus b ସମାନ 0, ତାର ମୂଳ କେଇଟା ବାହାରିବ? ଦେଖ, ଆର ମୂଳ ବାହାରିବ x ସମାନ ମାଇନସ b, x ସମାନ ମାଇନସ b Bai a। ଯଦି ତମର ଏକ ଘାତି ସମୀକରଣ ଅଛି, ତାହେଲେ ମୂଳ ତମର ଏକ ଗୋଟେ ବାହାରିବ। ଯଦି ତମର ଦୁଇ ଘାତି ସମୀକରଣ ଅଛି, ଯେମିତି କି x square plus bx plus c equal to 0, ତାହେଲେ ତମର ମୂଳ କେତେ ବାହାରିବ? ଦୁଇଟି ବାହାରିବ। ଯଦି ତମର n ଘାତି ସମୀକରଣ ଅଛି, କଣ ଅଛି? N ଘାତି। N ଘାତି ମାନେ a n x ର power n plus a n minus 1 x ର power n minus 1 plus n ଯାଇ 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 ତମର କନଷ୍ଟାଣ୍ଟ c ଯାଇଥିବ, is equal to 0 ଥିବ। ତାର ମୂଳ କେଇଟା ହବ? ଆର ମୂଳ ବାହାରିବ n ଟି। ମୂଳ କେଇଟା ବାହାରିବ? ମୂଳ ବାହାରିବ ଆର n ଟି। ଏବେ ଦୁଇ ଘାତ ସମୀକରଣ ବିଷୟରେ କିଛି ଆଇଡିଆ ହେଲା? କିଛି ବୁଝିଲ? ଏବେ ଦେଖ, ମାନେ କଣ ଦୁଇ ଘାତ ସମୀକରଣର ମାନେ ହଉଛି ଯେ ଯୋଉଟା କି ଦୁଇ ଘାତ ପଲିନୋମିଆଲ ହେଇଥିବ ଆଉ କଣ ଥିବ, is equal to 0 ହେଇଥିବ, is equal to 0 ହେଇଥିବ, ତାହେଲେ ଆମେ ତାକୁ କଣ କହିବା? ଦୁଇ ଘାତ ସମୀକରଣ କହିବା। ଏବେ ଦେଖ, ଆମେ ଦୁଇ ଘାତ ପଲିନୋମିଆଲ ଜିରୋ କେମିତି କରିବା? ମନେକର ଗୋଟେ ସମୀକରଣ ଅଛି। ସମୀକରଣଟା କଣ ଅଛି? ମନେକର ଅଛି x square minus 5x plus 6 is equal to 0 ଅଛି। ଏହା ଦେଖ, ଏହା ଗୋଟେ ପଲିନୋମିଆଲ। ଏବେ ଦେଖ, ଆର ବୀଜ ଆମେ କେମିତି ବାହାର କରିବା? ନବମ ଶ୍ରେଣୀରେ ଆମେ ଶିଖିଛେ। ଦେଖ, ଏଟା ହେଇଯିବ x square minus 3x minus 2x plus 6 is equal to 0 ହେଇଯିବ। ଏଟା କେତେ ହେଇଯିବ ନା x common ନେଇଗଲେ x minus 3 ହେଇଯିବ, ମାଇନସ 2 କମନ ନେଇଗଲେ x minus 3 ହେଇଯିବ, is equal to 0 ହେଇଯିବ। ଏଠି ହେଇଯିବ x minus 3 x minus 2 is equal to 0 ହେଇଯିବ। ତାହେଲେ ତମର x ର ଭ୍ୟାଲୁ କେତେ ଆସିବ? X ର ଭ୍ୟାଲୁ ଗୋଟେ 3 ଆସିବ, ଆଉ ଗୋଟେ x ର ଭ୍ୟାଲୁ 2 ଆସିବ। ଆସିବ ଏଇଆ ନା ନାଇଁ? ବୁଝିପାରିଲ? ତାହେଲେ ଆମେ କଣ ଜାଣିଲେ ଯେ x ର ଭ୍ୟାଲୁ ଆମର ବାହାରୁଛି 3 ଆଉ 2, କାରଣ ଏଟା ଦୁଇ ଘାତ ସମୀକରଣ। X ର ଭ୍ୟାଲୁ କେଇଟା ବାହାରିବ? ଦିଟା ବାହାରିବ। ଗୋଟେ ହଉଛି 3 ଆଉ ଗୋଟେ ହଉଛି 2। ଯଦି ଏଟା ପଲିନୋମିଆଲ ହେଇଥାନ୍ତା, ତାହେଲେ କଣ ହେଇଥାନ୍ତା? ଦେଖ, ଯଦି x square minus 5x plus 6 ଗୋଟେ ପଲିନୋମିଆଲ, ମନେକର px ଗୋଟେ polynomial, x square minus 5x plus 6 polynomial, ତାହେଲେ x ର ଘାତ ଭ୍ୟାଲୁ 3 ନେଲେ, ମାନେ x ର ମାନ 3 ନେଲେ p3 କେତେ ବାହାରିଥାନ୍ତା? P3 ବାହାରିଥାନ୍ତା ଆମର 3 ସ୍କୋୟାର କେତେ? 9 ମାଇନସ 15 ପ୍ଲସ 6 ବାହାରିଥାନ୍ତା, 0 ବାହାରିଥାନ୍ତା। କେତେ ବାହାରିଥାନ୍ତା? 0 ବାହାରିଥାନ୍ତା। ପୁଣି P2 ମାନେ x ର ଭ୍ୟାଲୁ 2 ନେଇଥିଲେ ବାହାରିଥାନ୍ତା ବି 0। କଣ ବାହାରିଥାନ୍ତା? 0 ବାହାରିଥାନ୍ତା। ତାହେଲେ ଆମେ କଣ କହିବା? 3 ଆଉ 2 କୁ ଆମେ କହିବା ଏହା ହଉଛି କଣ ଯେ ପଲିନୋମିଆଲ ର 0 କହିବା। କଣ କହିବା? ପଲିନୋମିଆଲ ର 0 କହିବା।
ସେଠାରେ ଏ ସମୀକରଣରେ କିନ୍ତୁ ଆମେ କହିବା ଏହା ହଉଛି କଣ? ମୂଳ ବା ବୀଜ। 3 ଆଉ 2କୁ ଆମେ କଣ କହିବା? ମୂଳ ବା ବୀଜ। କିନ୍ତୁ ପଲିନୋମିଆଲ ଆମେ କହୁଥିଲେ ଏହା କଣ ଯେ ପଲିନୋମିଆଲ ଆମେ କହୁଥିଲେ ଏହା ହଉଛି ପଲିନୋମିଆଲର ଜିରୋ। କିନ୍ତୁ ସମୀକରଣରେ ଆମେ କହିବା ଏ କଣ? ସମୀକରଣର ଦୁଇଟି ମୂଳ ବା ବୀଜ। ଏବେ ଦେଖ, ଏବେ ଆମେ ପଢିବା ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ। ମନେକର ଗୋଟେ ଦ୍ୱିଘାତ ସମୀକରଣ ଅଛି a x square plus b x plus c ସମାନ 0। ଏହା ଏକ ଦ୍ୱିଘାତ ସମୀକରଣ। ଏବେ ଏହାକୁ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ଏବେ ଦେଖ, ପୂର୍ଣ୍ଣ ବର୍ଗ ମାନେ କଣ? ତମେ ଅଷ୍ଟମରେ ପଢିଛ। ପୂର୍ଣ୍ଣ ବର୍ଗ ମାନେ କଣ? A plus b ର ହୋଲ ସ୍କୋୟାର ହଉଥିବ, ସେଟା କଣ ହେଇଯିବ? ପୂର୍ଣ୍ଣ ବର୍ଗ। ଆଚ୍ଛା, ପୂର୍ଣ୍ଣ ବର୍ଗ ସଂଖ୍ୟା କେଉଁମାନେ? ପୂର୍ଣ୍ଣ ବର୍ଗ ସଂଖ୍ୟା ହଉଛି 4 ହେଇପାରିବ, 16 ହେଇପାରିବ, 9 ହେଇପାରିବ, 25 ହେଇପାରିବ, 100 ହେଇପାରିବ। କାହିଁକି? 4 ହଉଛି ତମର 2ର ସ୍କୋୟାର, 16 ହଉଛି 4ର ସ୍କୋୟାର। ତେଣୁକରି ତାହେଲେ ପୂର୍ଣ୍ଣ ବର୍ଗରେ ଆମେ ଏଇଭଳି ଫର୍ମୁଲାକୁ ଆଣିକି ପରିଣତ କରି ସମାଧାନ କରିବା। ଏବେ ଦେଖ, ଏଠି ଏ ଏକ୍ସ ସ୍କୋୟାର ଅଛି, ସବୁଥିରେ ଆମେ ଏ ହରିଦବା। ଏବେ ଏଥିରେ ଏ ହରିଦିଅ, ଏ ହରିଦିଅ, ଏ ହରିଦିଅ, ଏ ହରିଦିଅ, ଜିରୋରେ ବି ଏ ହରିଦିଅ। କଣ ହେଇଯିବ? ଏଠି ଏ ଏ କଟିଯିବ, ରହିବ ଏକ୍ସ ସ୍କୋୟାର ପ୍ଲସ ଏଠି ଦେଖ ବି ଏକ୍ସ ଅଛି, ଏଇଟା ହେଇଯିବ ବି ବାଇ ଏ ଏକ୍ସ ହେଇଯିବ, ପ୍ଲସ ଏଇଟା ହେଇଯିବ ସି ବାଇ ଏ। ଜିରୋରେ ଏ ହରିଲେ କେତେ ହେଇଯିବ? ଜିରୋ ହେଇଯିବ ନା ନାଇଁ? ବୁଝିପାରିଲ? ଏବେ ଦେଖ, ଆମେ ଏକ୍ସ ସ୍କୋୟାର କୁ ଲେଖିବା, ଏକ୍ସ ର ହୋଲ ସ୍କୋୟାର ଲେଖିପାରିବା। ଏବେ ଆମେ ବି ବାଇ ଏ ଏକ୍ସ କୁ ଭାଙ୍ଗିବା। କଣ ଭାଙ୍ଗିବା ନା 2 ଇଣ୍ଟୁ ଏ। ଏ କୋଉଟା? ଏ ହଉଛି ଆମର ଏକ୍ସ। ଏ ହଉଛି ଆମର କଣ? ଏକ୍ସ। ଏକ୍ସ ହଉଛି ଆମର ଏ। 2 ଏ। ବି ଭାଙ୍ଗିବା, ବି କେତେ ହବ? ବି ହବ ଆମର ବି ବାଇ ଏ। ଦେଖିଲ, ଯଦି ଆମେ ବି ବାଇ ଏ ଖାଲି ଲେଖିଦବା, ତାହେଲେ ଏଟା b by a x, b by a x ହେଇଯିବ। ପୁଣି 2 ଗୋଟେ ରହିଯିବ ନା ନାଇଁ? ତାହେଲେ ଆମେ 2 କୁ କାଟିବା। ତାହେଲେ ଏଟା 2 ଗୁଣିଛେ ମାନେ ଆମର 2 ହରିବା। ଏବେ ବୁଝିପାରିଲ? ଦେଖ, ଏଠି ଆମେ 2 କୋଉଠୁ ଆଇଲେ? ତମେ କହିବ 2 କୋଉଠୁ? ତାହେଲେ ଏଇଠୁ କୋଉଠୁ ଆଇଲ ନା ଆମେ a plus b ର ହୋଲ ସ୍କୋୟାର ଫର୍ମୁଲା କଣ ନା a square plus 2ab plus b square ଫର୍ମୁଲାକୁ ନବା। A square plus 2ab plus b square ଫର୍ମୁଲାକୁ ନବା। ଏଇ ଫର୍ମୁଲାରେ ଆମର ଗୋଟେ 2 ଦରକାର, 2 ଦରକାର। ତାହେଲେ ଆମେ କଣ କରିବା? ଗୋଟେ 2 ଗୁଣିଲେ, ଯୋଉ 2ଟା ଆମେ ଗୁଣିଲେ ସେଇ 2ଟା ଆମେ ହରିଦେଲେ। ଏବେ ପ୍ଲସ c Bai ଏ ସମାନ 0। ଏବେ ବୁଝିପାରିଲ? ଏବେ ଦେଖ, ଏବେ ଆମେ କଣ କରିବା ନା x ର square, x square plus 2ab, 2 into x into b by 2a। ଦେଖ, ଯୋଉ b by 2a ଆମେ ଏଠି ଗୁଣିଲେ, ସେ b by 2 ର ସ୍କୋୟାର ନେଇଯିବା। B by 2a ର ହୋଲ ସ୍କୋୟାର ନେଇଗଲ, ମିଶେଇଲେ ପୁଣି b by 2 ର ହୋଲ ସ୍କୋୟାର ଫେଡ଼ିବ, b by 2a ର ହୋଲ ସ୍କୋୟାର ପୁଣି ଫେଡ଼ିବା। ବୁଝିପାରିଲ? ଏଠି b by 2 କୋଉଠୁ ଆଇଲେ? ଦେଖ, ମିଶେଇଲେ ଫେଡ଼ିଲେ, ଦିଟା ଚାହିଁଲେ କଟି ପାରିବ, ଏଟା କଟି ପାରିବ, ଏଟା କଟି ପାରିବ, କଟି ପାରିବନି କି? ତାହେଲେ b by 2 ର ହୋଲ ସ୍କୋୟାର ଆମେ ମିଶେଇଲେ, b by 2 ର ହୋଲ ସ୍କୋୟାର ଆମେ ଫେଡ଼ିଲେ, ପ୍ଲସ c Bai ଏ ସମାନ 0। ଏହା ହବ ନା ହବନି? ହବ। ତାହେଲେ ଏବେ ଦେଖ, ଏଟା କଣ ଦେଇଛି ତମକୁ? X square plus 2ab plus b square। ତା ମାନେ x plus b by 2a ତାର କଣ ହେଇଯିବ? ହୋଲ ସ୍କୋୟାର ହେଇଯିବ। ହବ ନା ହବନି? ଏବେ ଦେଖ, ଆମେ x square plus 2ab plus b square ଅଛି, ଆମେ ଲେଖିବା x plus b by 2a ତାର ହୋଲ ସ୍କୋୟାର ଲେଖିଦେବା, is equal to, ଏଟା ସେପଟକୁ ନେଇଯାଅ। ସେପଟକୁ ନେଇଗଲେ କଣ ହେଇଯିବ ନା ମାଇନସ ଟା ପ୍ଲସ ହେଇଯିବ, b by 2a ର ସ୍କୋୟାର, c Bai ଏ ଅଛି, ସେପଟକୁ ଗଲେ ମାଇନସ c Bai ଏ ହେଇଯିବ। ଏବେ ବୁଝିପାରିଲ? ଏବେ ଦେଖ, ଏଇଟା ତମର ହେଇଯିବ x plus b by 2a, x plus b by 2a ତାର ହୋଲ ସ୍କୋୟାର ସମାନ ଏଟା ହେଇଯିବ b square by 4a square। ଏଟା ହେଇଯିବ b square by 4a square minus c by a। ଆଚ୍ଛା, b square by 4a square minus c by a, ଏଟା ଫେଡ଼ାଣ କଲେ କେତେ ବାହାରିବ? ଦେଖ, ଏଠି 4a square ଆଉ a ଲସାଗୁ ବାହାରିବ ତମର 4a square, 4 square 4 square କଟିଗଲା, ବାହାରିଲା b square minus, ଦେଖ, ଏଠି 4a square କୁ a ରେ ହରିବା, ଗୋଟେ a କଟିଯିବ, ଆଉ ରହିବ 4a, ଏଟା c, 4ac ରହିବ। କଣ ରହିବ? 4ac। ଏବେ ଦେଖ, ଆମେ ଯଦି ଏହାର ରୁଟ ଓଭର ନବା, କାହାର? X plus b by 2a ର ରୁଟ ଓଭର ନବା, ଲେଖା ହେଇଛି x plus b by 2a ତାର ହୋଲ ସ୍କୋୟାର ସମାନ ଆମର ବାହାରିଛି b square minus 4ac, b square minus 4ac by 4a square, ଏଇଆ ଅଛି। ଏବେ ଦେଖ, ଆମେ ଏଇଟା କଣ କରିବା ନା ଖାଲି x plus b by 2a ବାହାର କରିବା। ବାହାର କଲେ କଣ ହବ? ଆର ରୁଟ ଓଭର ହେଇଯିବ b square minus 4ac by 4a square ର ରୁଟ ଓଭର ହେଇଯିବ, ପ୍ଲସ ମାଇନସ ହବ ନା ହବନି? ଏବେ ଦେଖ କଣ ହେଇଯିବ। ଏଟା କଣ ହେଇଯିବ? ଏଟା x plus b by 2a ତମର ହେଇଯିବ। ଏଟା ପ୍ଲସ ମାଇନସ ଅଛି, ରହିବ, b square minus 4ac root over ରହିବ, ରୁଟ ଓଭର ହେଇଗଲା। ଆଉ 4a square root over କେତେ? 2a। 4a square root over କେତେ? 2a। କାରଣ 4 ରୁଟ ଓଭର ହଉଛି 2, a square root over a। ତେଣୁକରି ଏଟା କେତେ ହେଇଯିବ ନା x plus 2 b by 2a ସମାନ ଏତିକି, plus minus b square minus 4 root over by 2a ହେଇଯିବ। ବୁଝିପାରିଲ? ଏବେ ଦେଖ, ଲିଭେଇ ଦଉଛି।
ଏବେ ଦେଖ, ଆମର ଦରକାର x ର ଭ୍ୟାଲୁ। ଏବେ x ର ଭ୍ୟାଲୁ କେତେ ବାହାରିବ ଦେଖ। X ର ଭ୍ୟାଲୁ ବାହାରିବ x ସମାନ, ଏଟା ଦେଇଛି, ଏଟା plus minus b square minus 4ac ତା ରୁଟ ଓଭର ବାଇ 2a ଅଛି। B Bai ଏଟା ସେପଟକୁ ଗଲେ ମାଇନସ b Bai 2a ହେଇଯିବ। ହେଇଗଲା। ଏବେ ଲସାଗୁ ହେଇଗଲା 2a। ଲସାଗୁ କେତେ ହେଇଗଲା? 2a ହେଇଗଲା। ଏଟା ହେଇଯିବ plus minus b square minus 4ac ତା ରୁଟ ଓଭର, ଏଟା ହେଇଯିବ ମାଇନସ b। କଣ ହେଇଯିବ? ମାଇନସ b। ବୁଝିପାରିଲ? ଏବେ ଆମେ ୟାକୁ ଲେଖିପାରିବା ଯେ x ସମାନ, ଆମେ ସିଧା ଲେଖିଦବା। କଣ ଲେଖିଦବା ନା minus b plus minus b square minus 4ac ତାର ରୁଟ ଓଭର ବାଇ କେତେ ଆସିବ? 2a ଆସିଯିବ। ଏଟା କଣ ଆସିଯିବ? ଏଟା ଆମର x ଆସିଯିବ। ବୁଝିପାରିଲ? ଏବେ x ର ଭ୍ୟାଲୁ କେତେ ବାହାରିଲା? ଏବେ ବୁଝିପାରିଲ? X value କଣ ହେଲା ନା minus b plus minus b square minus 4ac ର ରୁଟ ଓଭର ବାଇ 2a। ଏଟା ଆମର କଣ ଆସିବ? X ର ଭ୍ୟାଲୁ ଆସିବ। ଏବେ ଦେଖ, ଏଥିରୁ ଆମର ଦୁଇଟି ଭ୍ୟାଲୁ ବାହାରିବ। କଣ? ଗୋଟେ ମାଇନସ ବି ପ୍ଲସ ଆଉ ଗୋଟେ ମାଇନସ ବି ମାଇନସ। ଦେଖ, ଏଥିରୁ ଆମର ଆଲଫା ବାହାରିବ ଯେ ମାଇନସ ବି ପ୍ଲସ, ଏଠି ପ୍ଲସ ମାଇନସ ଦିଟା ଅଛି, ପ୍ଲସ ମାଇନସ ଦିଟାରୁ ଗୋଟେ plus, b square minus 4ac ତା ରୁଟ ଓଭର ବାଇ 2a ଆସିବ। ଆଉ ଗୋଟେ ବିଟାର ଭ୍ୟାଲୁ ଆସିବ ଯେ କଣ ନା minus b minus b square minus 4ac ତା ରୁଟ ଓଭର ବାଇ 2a। ବୁଝିପାରିଲ? ଏବେ ଗୋଟେ ଆସିବ ଆଲଫା ଯେ ପ୍ଲସ ଭ୍ୟାଲୁ, ବିଟା ଆସିବ ମାଇନସ ଭ୍ୟାଲୁ। ଏବେ ବୁଝିପାରିଲ? ଏବେ ଦେଖ, ଯଦି ତମକୁ ଗୋଟେ କି କୋଶ୍ଚିନ୍ ଦେଲା, ଆମେ ଏଇଟା କଣ ପଢିଲେ ଯେ x ସମାନ ଯେ minus b plus minus b square minus 4ac ତାର ରୁଟ ଓଭର ବାଇ 2a। ଏଟା ବାହାରିଲା। ଏହି ସୂତ୍ରକୁ ଆମେ ଦୁଇ ଘାତି ସୂତ୍ର ବୋଲି ମଧ୍ୟ କହୁ। କଣ କହୁ? ଦୁଇ ଘାତ ସୂତ୍ର। ଦୁଇ ଘାତ ସୂତ୍ର ମଧ୍ୟ କହୁ। ଦୁଇ ଘାତ ସୂତ୍ର ମଧ୍ୟ କହୁ। ବୁଝିପାରିଲ? ସେଇଭଳି ଭାବେ ଆମକୁ ଯଦି ଗୋଟେ କୋଶ୍ଚିନ୍ ପଚାରେ ଯେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ ଆମେ କିପରି କରିବା। ଏବେ ଦେଖ, କହିଛି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। କହିଛି x square plus x minus 6 is equal to 0। ଏହାକୁ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିବା। କେମିତି କରିବା ଦେଖ। ଆମେ ପ୍ରଥମେ ଲେଖିବା x square plus x x x minus 6 is equal to 0। ଏବେ ଦେଖ, x କୁ ଲେଖିବା x ର ହୋଲ ସ୍କୋୟାର ଲେଖିଲେ, ପ୍ଲସ୍ ଏଇ x କୁ ଲେଖିବା 2ab ଫର୍ମରେ। କେମିତି ଲେଖିବା ନା 2 ଇଣ୍ଟୁ a କେତେ? A ହବ ax, x, b କେତେ? B ଦେଖ, ଖାଲି x ଅଛି, b କରିଦବା ଆମେ 1 ବାଇ 2। କାହିଁକି? 2 ରେ 2 କଟିଯିବ, ଖାଲି x ରହିବ। ଆମର ଏଠି ଖାଲି x ଥିଲା, ଖାଲି x ରହିବା ଦରକାର। ଏଠି 2 ହରିଦେଲେ 2 ରୁ 2 କଟିଯିବ। ବୁଝିଗଲ? ଏବେ ମାଇନସ 6 ସମାନ 0। ଏବେ ବୁଝିପାରିଲ? ଏବେ ଦେଖ, ଏଟା କର x ର square plus 2 x 1 by 2। ଏବେ ଦେଖ, ଯୋଉ 1 ବାଇ 2 ହେଲା, ସେଇ 1 ବାଇ 2 ର ସ୍କୋୟାର କୁ ଆମେ ମିଶେଇବା। 1 ବାଇ 2 ର ସ୍କୋୟାର କୁ ମିଶେଇଲେ, ଏବେ ସେଇ 1 ବାଇ 2 ର ସ୍କୋୟାର କୁ ପୁଣି ଫେଡ଼ିବା। ଫେଡ଼ିବା ନା ନାଇଁ? ଫେଡ଼ିଲେ ମାଇନସ 6 is equal to 0। ଏବେ କଣ ହବ ଦେଖ, ଏଟା ହେଇଯିବ x square plus 2ab plus b square। ଏଟା ହେଇଯିବ x plus 1 by 2 ର ହୋଲ ସ୍କୋୟାର ହେଇଯିବ। ଏଟା ଅଛି is equal to minus 1 by 2 ର ସ୍କୋୟାର କୁ ଏପଟକୁ ନେଇଗଲେ ହେଇଯିବ 1 ବାଇ 2 ର ସ୍କୋୟାର, ମାଇନସ 6 ଏପଟକୁ ପଳେଇଲେ ପ୍ଲସ୍ 6 ହେଇଯିବ। ଏବେ ବୁଝିପାରିଲ? ଏବେ ଏଟା ହେଇଯିବ କେତେ ନା x plus 1 by 2 ର ହୋଲ ସ୍କୋୟାର ସମାନ, ଏଠି 1 ବାଇ 2 ର ସ୍କୋୟାର ହେଇଯିବ 1 ବାଇ 4 ପ୍ଲସ୍ 6 ହେଇଯିବ। ହବ ନା ହବନି? ଏବେ ବୁଝିପାରିଲ? ଏବେ ଦେଖ କେତେ ହେଇଯିବ। ଏବେ ହେଇଯିବ ନା x plus 1 by 2 ତାର ସ୍କୋୟାର ସମାନ 1 ବାଇ 4 ରେ 6 କୁ ମିଶେଇ ଦିଅ। 1 ବାଇ 4 ରେ 6 କୁ ମିଶେଇ ଦେଲେ କେତେ ହେଇଯିବ ନା 4 ହେଇଯିବ ଲସାଗୁ, ଏଟା 1 ପ୍ଲସ୍ 6 କୁ 1 ରହିଲେ, ଏ ଯୋଉ 4 କୁ 1 ରହିଲେ ଯୋଉ 4, 4 24, 24 1 25 ବାଇ 4 ହେଇଯିବ। ଏଟା ହେଇଯିବ 25 ବାଇ 4। ଦେଖ, 24 ରେ 1 ମିଶେଇଲେ କେତେ ହେଇଯିବ? 25 ବାଇ 4 ହେଇଯିବ। ଏଟା ହେଇଯିବ 25 ବାଇ 4 ହେଇଗଲା। ଏବେ ଏଇଟା କେତେ ହେଇଯିବ? ଏଇଟା ହେଇଯିବ x plus 1 by 2 ସମାନ 25 ବାଇ 4 ରୁଟ ଓଭର, 25 ବାଇ 4 ରୁଟ ଓଭର ପ୍ଲସ୍ ମାଇନସ୍ ଦବ। ଏବେ ଏଇଟା ହେଇଯିବ ପ୍ଲସ୍ ମାଇନସ୍ 5 ବାଇ 2। ପ୍ଲସ୍ ମାଇନସ୍ କେତେ ହେଇଯିବ? 5 ବାଇ 2। କାହିଁକି ନା 25 ରୁଟ ଓଭର 5, 4 route over 2, plus minus 5 Bai 2 ହେଇଯିବ। ଏବେ ଦେଖ, ଏବେ ଆମେ କିପରି କରିବା? ଲିଭେଇ ଦଉଛି ଏତିକ। ଏବେ ଦେଖ, ଏଟା ହେଇଯିବ ତାହେଲେ x କେତେ ହେଇଯିବ ନା x ହେଇଯିବ ପ୍ଲସ୍ ମାଇନସ୍ 5 ବାଇ 2 ଫେଡ଼ାଣ, ଏଟା 1 by 2 plus 1 by 2 ଥିଲା, ମାଇନସ୍ 1 ବାଇ 2 ହେଇଗଲା। ଏବେ ଆଉଥରେ ଆମେ ଆଲଫା ଆଉ ବିଟା ବାହାର କରିବା। ଦେଖ, X ର ଗୋଟେ ମୂଲ୍ୟ ଆଲଫା କେତେ ହେଇଯିବ ନା 5 ବାଇ 2 ମାଇନସ 1 ବାଇ 2 ହେଇଯିବ, କାରଣ ଗୋଟେ ପ୍ଲସ ନବା। ତାହେଲେ 5 ବାଇ 2 ରୁ 1 ବାଇ 2 ଫେଡ଼ିଲେ କେତେ ହେଇଯିବ? 2। ଏଟା 5 ଫେଡ଼ାଣ 1 କେତେ ହେଇଯିବ? 4 ବାଇ 2 ସମାନ 2 ହେଇଯିବ ନା ନାଇଁ? କାରଣ 2 ଦୁଣେ 4, 2 ଦୁଣେ 4। ଏବେ ବିଟା କେତେ ହେଇଯିବ? ବିଟା ହେଇଯିବ ନା ମାଇନସ 5 ବାଇ 2 ମାଇନସ 1 ବାଇ 2 ନା ନାଇଁ? ଏବେ ବିଟା ଦେଖ କେତେ ହେଇଯିବ ନା 2 ନେଇଯିବ ଲସାଗୁ, ନେଇଗଲେ ମାଇନସ 5 ମାଇନସ 1, ଏଇଟା ହେଇଯିବ ମାଇନସ 6 ବାଇ 2 ସମାନ 2 3 6, ଏଇଟା ହେଇଯିବ ମାଇନସ 3। ଏବେ ଆସିଗଲା। ଏବେ ଦିଟା ମୂଲ୍ୟ ବାହାରିବ। X ର ଗୋଟେ ମୂଲ୍ୟ ବାହାରିବ 2, ଆଉ ଅନ୍ୟଟି ମୂଲ୍ୟ କଣ ବାହାରିବ? ଅନ୍ୟ ମୂଲ୍ୟଟି ବାହାରିବ ମାଇନସ 3। ତାହେଲେ ଗୋଟେ ମୂଲ୍ୟ ଆଲଫା ହଉଛି 2, ବିଟା ହଉଛି ମାଇନସ 3। ଏବେ ଦେଖିଲ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କିପରି ହେଲା। ପ୍ରଥମେ ଆମେ କଣ କରିବା? ପ୍ରଥମେ ଆମେ x square ଅଛି ପ୍ଲସ 2ab ଏଇ ଫର୍ମରେ କରିବା। ଏଇ ଫର୍ମ କଲେ ଯୋଉ b ହବ, ସେ b ର ସ୍କୋୟାର କୁ ମିଶେଇବା, b ର ସ୍କୋୟାର କୁ ଫେଡ଼ିବା। ଏଇଭଳି ଆମେ କରିପାରିବା। ଏବେ ଦେଖ, ଆମେ ଦୁଇ ଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବା। ଆଚ୍ଛା, ଦୁଇ ଘାତ ସୂତ୍ର କଣ ନା ଦୁଇ ଘାତ ସୂତ୍ର ଆମେ ଏବେ ପଢିଲେ, x ସମାନ minus b plus minus b square minus 4ac ତା ରୁଟ ଓଭର ବାଇ 2a। ଏଇଟା ହଉଛି ତମର କଣ? ଦ୍ୱିଘାତ ସୂତ୍ର। ଏବେ ଦେଖ, ଏଇ ସମୀକରଣରେ a କେତେ, b କେତେ, c କେତେ। ଏବେ ଦେଖ, ଏଇଟା ହଉଛି ତମର a, ଏଇଟା ହଉଛି b, ଏଇଟା ହଉଛି c। ତାହେଲେ ତମର ଏଠି a କେତେ? A ହଉଛି 4। B କେତେ? B ହଉଛି 11, ମାନେ ମାଇନସ 11। B କେତେ ହଉଛି? ମାଇନସ 11। C କେତେ? C ହଉଛି 6। ବୁଝିପାରିଲ? ଏବେ ଆମର x କେତେ ହେଇଯିବ? X ର ଭ୍ୟାଲୁ କେତେ ହବ ନା minus b plus minus b square minus 4ac ତାର ରୁଟ ଓଭର ବାଇ 2a, ଏଇଟା ହେଇଯିବ। ଏବେ ଦେଖ, ମାଇନସ b, ମାଇନସ b ର ଭ୍ୟାଲୁ କେତେ? ମାଇନସ 11, ମାଇନସ 11 ରଖିଦେଲେ। ଦେଖ, ମାଇନସ b, minus ଚିହ୍ନ ଦେଲେ, b ର ଭ୍ୟାଲୁ କେତେ? ମାଇନସ 11, ମାଇନସ 11 ବସେଇଦେଲେ। ପ୍ଲସ ମାଇନସ b ର ସ୍କୋୟାର, b ର ସ୍କୋୟାର ମାନେ ମାଇନସ 11 ର ସ୍କୋୟାର, ମାଇନସ 4ac। A କେତେ? A ହଉଛି 4, 4। C କେତେ? C ହଉଛି 6, 6 ପକେଇଦେଲେ, ଆଉ ରୁଟ ଓଭର ଥିଲା, ରୁଟ ଓଭର ଦେଇଦେଲେ, ବାଇ 2a। 2a ମାନେ କେତେ? 2 ଇଣ୍ଟୁ a କେତେ? A ର ଭ୍ୟାଲୁ ହଉଛି 4, a ର ଭ୍ୟାଲୁ କେତେ? 4, 4 ପକେଇଦେଲେ। ଏବେ ଏଇଟା ହେଇଯିବ ମାଇନସ ମାଇନସ, ଦେଖ, ମାଇନସ ମାଇନସ ପ୍ଲସ ହେଇଯିବ, 11 ହେଇଯିବ, 11 ପ୍ଲସ ମାଇନସ। ଏବେ ଦେଖ, 11 ର ସ୍କୋୟାର କେତେ ହେଇଯିବ? 121। ମାଇନସ 11 ର ସ୍କୋୟାର କେତେ ହେଇଯିବ? 121। ମାଇନସ ଏଇଟା ହେଇଯିବ 4 ଚଉ 16, 16 କୁ 6 ରେ ଗୁଣିଲେ 96 ହେଇଯିବ, 1696, ତା ରୁଟ ଓଭର ବାଇ 2 ଚଉ କେତେ? 2 ଚଉ କେତେ? 8। ଏବେ ଦେଖ, ଏଠି ଆମେ x ର ଭ୍ୟାଲୁ ବାହାରିବ 11 ପ୍ଲସ ମାଇନସ 121 ରୁ 96 ଗଲେ କେତେ ବାହାରିବ? 25। 25 ରୁଟ ଓଭର କେତେ? 5। 121 ରୁ 96 ଯିବ, କେତେ ବାହାରିବ? 25। ଏ 25 ର ପୁଣି ରୁଟ ଓଭରଟା ବାହାରିବ। ରୁଟ ଓଭର କେତେ ବାହାରିବ? 5। 25 ରୁଟ ଓଭର ବାହାରିବ 5, ବାଇ ବାହାରିବ ଆମର 8। ଏବେ ଏଟା କେତେ ହେଇଯିବ x ର ଭ୍ୟାଲୁ ନା 11 ପ୍ଲସ ମାଇନସ 5 ବାଇ 8। ଏବେ ଆମେ ଦିଟା ଭ୍ୟାଲୁ ବାହାର କରିବା। ଗୋଟେ ଭ୍ୟାଲୁ ହଉଛି ଆଲଫା, ଗୋଟେ ଭ୍ୟାଲୁ ଆଲଫା ହଉଛି 11 ପ୍ଲସ 5 ବାଇ 8, ଆଉ ବିଟା ହଉଛି 11 ମାଇନସ 5 ବାଇ 8। ବୁଝିଲ? 11ରେ 5 ମିଶିଲେ କେତେ ହବ? 16 ବାଇ 8। ଏଟା ହେଇଯିବ 16 ବାଇ 8 ସମାନ ହେଇଯିବ 8 ଦୁଣେ 16, ଏଟା ହେଇଯିବ 2। ଏଟା ବିଟା ହେଇଯିବ 11 ମାଇନସ, ବିଟାର ଭ୍ୟାଲୁ କେତେ ହେଇଯିବ? ହେଇଯିବ 11 ମାଇନସ 5। 11ରୁ 5 ଗଲେ କେତେ? 11ରୁ 5 ଗଲେ ହଉଛି ଆମର 6, 6 ବାଇ 8 ବା ଆର ଭ୍ୟାଲୁ ହେଇଯିବ 2ରେ 2ରେ କାଟିଲେ 2 3 6, 2 ଚଉ 8, 3 ବାଇ 4। ଏବେ ଗୋଟେ ଭ୍ୟାଲୁ କଣ ବାହାରିବ ଯେ ଆମର x ର ଭ୍ୟାଲୁ ବାହାରିବ ଗୋଟେ ଆଲଫା। ଆଲଫା କେତେ? 2। ଗୋଟେ 2 ହେଇପାରିବ ବା 2 ହବ କିମ୍ବା 3 ବାଇ 4 ହେଇପାରିବ। X ର ଦୁଇଟି ଭ୍ୟାଲୁ ହେଇପାରିବ। ଏବେ ବୁଝିପାରିଲ? ଦେଖ ପିଲାମାନେ, ଆଜି ଆମେ କଣ କଣ ପଢିଲେ? ଆଜି ଆମେ ପଢିଲେ ଦ୍ୱିଘାତ ସମୀକରଣ କାହାକୁ କୁହାଯାଏ, କାହାକୁ କୁହାଯାଏ ଦ୍ୱିଘାତ ସମୀକରଣ। ଏବେ ଦେଖ, ଆମେ ପଲିନୋମିଆଲ ବିଷୟରେ ପଢିଲେ ଯେ ଦ୍ୱିଘାତ ପଲିନୋମିଆଲ କାହାକୁ କୁହାଯାଏ। ଯେଉଁ ପଲିନୋମିଆଲ ର ଘାତ 2, ମନେକର x square minus 3x plus 2, ଏଟା ଗୋଟେ ଦ୍ୱିଘାତୀ ପଲିନୋମିଆଲ। କାହିଁକି? ଆର ଘାତ 2, ତାହେଲେ is equal ଯଦି 0 ହେଇଯିବ, ତାହେଲେ ଏଟା କଣ ହେଇଯିବ? ଏକ ଦ୍ୱିଘାତ ସମୀକରଣ ହେଇଯିବ। ଆଉ ଯୋଉଠି କଣ x square ର ସହଗ 0 ହେଇନଥିବ। ବୁଝିପାରିଲ? ଏବେ x square minus 3x plus 2 is equal to 0 ହେଇଯିବ, ତାହେଲେ କଣ ହେଇଯିବ? ଏଟା ଗୋଟେ ଦ୍ୱିଘାତ ସମୀକରଣ ହେଇଯିବ। ଏବେ ଦ୍ୱିଘାତ ସମୀକରଣକୁ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କିପରି କରିବା? ଦେଖ, ଦ୍ୱିଘାତ ସମୀକରଣକୁ ଆମେ କୋଉ ଆକାରରେ ଲେଖିବା? ପୂର୍ଣ୍ଣ ବର୍ଗରେ ପରିଣତ କରିବା। ଯେମିତି କି a plus b ର ହୋଲ ସ୍କୋୟାର ହେଲା କିମ୍ବା a minus b ର ହୋଲ ସ୍କୋୟାର ହେଲା, ଏଇଭଳି ହୋଲ ସ୍କୋୟାର ଫର୍ମରେ ରଖିପାରିବା। କୋଉ ଆକାରରେ? A plus b ର ହୋଲ ସ୍କୋୟାର ହେଉ କି a minus b ର ହୋଲ ସ୍କୋୟାର ହେଉ, ଏଇଟା କଣ ହେଇଯିବ? ପୂର୍ଣ୍ଣ ବର୍ଗ ଆକାରରେ। ଆଉ ସୂତ୍ର କଣ? ସୂତ୍ର ପଢିଲେ x is equal to minus b plus minus b square minus 4ac ତା ରୁଟ ଓଭର ବାଇ 2a। ବୁଝିପାରିଲ? ଏଟା ଆଉ ଆର ସାଧାରଣ ରୂପ କଣ? ସାଧାରଣ ରୂପ ହଉଛି ଦ୍ୱିଘାତ ସମୀକରଣର x square plus bx plus c ସମାନ 0। ଏଟା କଣ ଯେ ଗୋଟେ ଦ୍ୱିଘାତ ସମୀକରଣର ସାଧାରଣ ରୂପ।
ଏବେ ବୁଝିପାରିଲ?